ଗୁରୁ ଦିବସ ଉପକ୍ରମ। ଗୁରୁ ସମସ୍ତଙ୍କର ନମସ୍ୟ ଓ ପୂଜ୍ୟ। ଗୁରୁଙ୍କର ଆଶିଷ ବିନା ମନୁଷ୍ୟ ଉନ୍ନତି କରିପାରେ ନାହିଁ। ସେହିପରି ଗୁରୁଙ୍କ ସାହାଯ୍ୟ ବିନା ଯେ କେହି ବ୍ୟକ୍ତି ବିଶେଷ ବିଦ୍ୟାର୍ଜନ କରିପାରେ ନାହିଁ। ଏହାର ମହତ୍ତ୍ୱ ତଥା ଗୁରୁତ୍ୱ ଅଳ୍ପ ବହୁତ ସମସ୍ତଙ୍କୁ ଜଣା। କିନ୍ତୁ ଏହାକୁ ପ୍ରତିଷ୍ଠିତ କରିବା ପାଇଁ ଗୁରୁ ଦିବସର ସୃଷ୍ଟି। ପାଳନର ଉଦ୍ଦେଶ୍ୟ। ଆମେ ଗୁରୁ ଦିବସ କାହିଁକି ପାଳନ କରୁ? ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ପାଳିତ ହୁଏ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ଯଥାବିଧି ପାଳନ କରୁ। ସେ ଥିଲେ ଜଣେ ଭଲ ଶିକ୍ଷକ, ଭଲ ଦାର୍ଶନିକ, ଭଲ ଶାସକ ଓ ସମସ୍ତଙ୍କର ନମସ୍ୟ ଓ ଆଦରଣୀୟ ବ୍ୟକ୍ତି। ଛାତ୍ରଛାତ୍ରୀଙ୍କୁ ସେ ଖୁବ୍ ଭଲ ପାଉଥିଲେ ଓ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ତାଙ୍କର ଆଦର୍ଶ ଗୁରୁର ସମ୍ମାନ ଦେଉଥିଲେ। ଗୁରୁ ଶିଷ୍ୟର ସୁସମ୍ପର୍କର ସେ ଥିଲେ ଏକ ବଳିଷ୍ଠ ନିଦର୍ଶନ। ତେଣୁ ତାଙ୍କ ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଏ। ଆମ ସମାଜରେ ପୁରାତନ କାଳରୁ ଗୁରୁ ବନ୍ଦନାର ପ୍ରଚଳନ ଅଛି। ପୂର୍ବେ ଗୁରୁଙ୍କର ତତ୍ତ୍ୱାବଧାନରେ ଛାତ୍ରମାନେ ରହି ଶିକ୍ଷାଲାଭ କରୁଥିଲେ। ସେହିଠାରେ ଗୁରୁ ଛାତ୍ରଙ୍କର ସମ୍ପର୍କ ନିବିଡ଼ ହୋଇ ଉଠୁଥିଲା। ଗୁରୁଙ୍କର ଛାତ୍ର ପ୍ରତି ଯେତିକି ଶ୍ରଦ୍ଧା ମନୋଭାବ ପ୍ରକଟିତ ହେଉଥିଲା, ଶିଷ୍ୟମାନଙ୍କର ଗୁରୁ ପ୍ରତି ସେତିକି ଭକ୍ତିଭାବ ଜାଗ୍ରତ ହେଉଥିଲା। କିନ୍ତୁ କାଳକ୍ରମେ ଏଥିରେ ବାଧା ସୃଷ୍ଟି ହେଲା। ସର୍ବପଲ୍ଲୀ ରାଧାକୃଷ୍ଣ ଏହାକୁ ଭଲ ଭାବେ ହୃଦୟଙ୍ଗମ କରି ଏହାକୁ ସୁପ୍ରତିଷ୍ଠିତ କରିବା ପାଇଁ ଚିନ୍ତା କରିଥିଲେ। ତାଙ୍କରି ଚିନ୍ତାଧାରାକୁ ସାକାର କରିବା ପାଇଁ ତାଙ୍କର ଜନ୍ମଦିନ ତିଥିଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ଦିବସ ଆମେ କିପରି ପାଳନ କରୁ? ଗୁରୁ ଦିବସ ଦିନଟିକୁ ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଳନ କରନ୍ତି। ଗୁରୁ ଦିବସ ଦିନ ସକାଳ ବେଳା ସ୍କୁଲ କଲେଜରେ ସଭା ତଥା ଗୁରୁଜନମାନଙ୍କୁ ଡକାଯାଇଥାଏ। ସେଠାରେ ସେମାନଙ୍କୁ ଫୁଲଚନ୍ଦନ ଦେଇ ବନ୍ଦନା କରାଯାଏ। ସେଠାରେ ଗୁରୁମାନଙ୍କୁ ମଧ୍ୟ ଭେଟି ଦିଆଯାଏ। ସଭାରେ ଗୁରୁମାନଙ୍କର ବିଶେଷତ୍ୱ ଉପରେ ବର୍ଣ୍ଣନା ଦିଆଯାଇଥାଏ। ଗୁରୁମାନେ ମଧ୍ୟ ସଭାରେ ଛାତ୍ରଛାତ୍ରୀମାନଙ୍କୁ ଦେଶର ସୁନାଗରିକ ହେବା ପାଇଁ ଉପଦେଶମାନ ଦିଅନ୍ତି। ଏହିପରି ସଭା ଗୁରୁଗମ୍ଭୀର ଭାବରେ ଶେଷ ହୁଏ। ଶେଷରେ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଭୋଜି ପାଇଁ ପ୍ରସ୍ତୁତ ଖାଦ୍ୟର ପରିବେଷଣ କରାଯାଏ। ମହା ଆନନ୍ଦରେ ଗୁରୁମାନେ ଖାଦ୍ୟ ଗ୍ରହଣ କରି ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତ୍ୟୁତ୍ତରରେ ଭକ୍ତିପୂତ ପ୍ରଣାମ ଜଣାନ୍ତି। ଗୁରୁମାନଙ୍କୁ ସମ୍ମାନେ ବିଦାୟ ଦେଇ ପିଲାମାନେ ଭୋଜିରେ ଭାଗ ନିଅନ୍ତି। ପେଟପୂରା ଖାଇ ପିଲାମାନେ ନିଜ ନିଜ ଘରକୁ ଫେରି ଆସନ୍ତି। ଗୁରୁ ଦିବସଟି ଏହିପରି ପାଳନ କରାଯାଏ। ଶେଷ କଥା, ଗୁରୁ ଦିବସ ଏକ ପବିତ୍ର ଦିବସ। ଏହା ଗୁରୁ ଓ ଛାତ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରେ। ଗୁରୁ ଦିବସର ଉଦ୍ଦେଶ୍ୟ ସମସ୍ତେ ଉପଲବ୍ଧି କରିବା।